ଏଇଟା କି ଇଏ ବୋଲି କହୁଛନ୍ତି? ଅଗସ୍ତି ନୂଆ ଗାଁ କ'ଣ ଏଇଟା? ବିଜୁ ପଟ୍ଟନାୟକ ସି ବିଚ୍। ବିଜୁ ପଟ୍ଟନାୟକଙ୍କ ନାମରେ ଏଇଟା ନାମିତ ହେଇଛି। ଏ ସି ବିଚ୍ ଗଞ୍ଜା ଋଷିକୁଲ୍ୟା ବ୍ରିଜ ନିକଟସ୍ଥ 3 କିଲୋମିଟର ଅଗସ୍ତି ନୂଆ ଗାଁ। ଏଠାରେ ବେଦବ୍ୟାସଙ୍କର ଯେଉଁ ଥିଲା କୁଶସ୍ଥଳୀ, ମହାଭାରତର ଗଦା ପର୍ବର ପଞ୍ଚୁ ପାଣ୍ଡବ ଆଉ କୁନ୍ତି ସବୁ ଏଠାରେ ଥିଲେ। ଏଠାରୁ ସେ ମହେନ୍ଦ୍ର ପର୍ବତକୁ ଯାଇଛନ୍ତି। ମହେନ୍ଦ୍ରଗିରି, ଯୋଉଟା ଗଜପତି ଜିଲ୍ଲା, ମହେନ୍ଦ୍ର ପର୍ବତ, ମହେନ୍ଦ୍ରଗିରି। ଏହି କିମ୍ବଦନ୍ତୀ ଆଜି ଆମେ ଆସି ପହଞ୍ଚିଛୁ। ଆମ ଗହଣରେ ୱେଟ୍ ଲିଫ୍ଟର ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆଉ ତାଙ୍କର ସହଧର୍ମିଣୀ ପୋଲସରା ର ସିଏ ଚେୟାରମ୍ୟାନ୍ ଥିଲେ ଇନ୍ଦିରାମଣି ପଟ୍ଟନାୟକ। ଆମେ ସବୁ ଆସିଛୁ।
ପାର୍ଟିସିପେଣ୍ଟ, ଚିଦାନନ୍ଦ ବିହାର ଆଶ୍ରମର ପାର୍ଟିସିପେଣ୍ଟ।
ଆଉ ଜଣେ ଏଠି ଅଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥ ଚେତନା ପ୍ରତିଷ୍ଠାନର ଉପସଭାନେତ୍ରୀ ଆଉ ପଦ୍ମ ସମ୍ଭବ ନ୍ୟୁଜ୍ ଚ୍ୟାନେଲର ବ୍ୟୁରୋ ଚିଫ୍ ଓଡ଼ିଶାର। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସାର୍ ଦେବାନନ୍ଦ ସ୍ୱାଇଁ। ଦୀର୍ଘ 5 ବର୍ଷ ହେଲା ଡକ୍ଟର ନାୟକଙ୍କ ସହିତ ଆମେ ଜଡ଼ିତ ଅଛୁ। Different kind of lifestyle disease like diabetes, blood pressure, gastric, constipation ଆଉ obesity ପାଇଁ ତ ହଁ, ନ୍ୟାଚୁରାଲ ୱେରେ ୱିଥାଉଟ୍ ସିଙ୍ଗଲ ପିଲ୍ ଆମେ ରିଭର୍ସ କରୁଛୁ।
ନେଚୁରୋପାଥି ଉପରେ ତାକୁ କ୍ୟୁର କରାହଉଛି।
ଆଉ ଇଭେନ୍ ସାର୍, ଓବେସିଟି ପାଇଁ ତ ଆମେ ରେକର୍ଡ କରୁଛୁ କହିଲେ ମୋତେ ଭୁଲ ହେବନି। ଇଭେନ୍
ଆଚ୍ଛା, ଏଇ ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ, ସବୁ 30-40 ଜଣ ଆପଣ ଆସିଥିଲେ।
ସାର୍, ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ତରର ଲୋକ
ଆସିଛନ୍ତି ସବୁ, ଏଠି ଯାଉଛନ୍ତି ସେମାନେ ସବୁ। ସେମାନେ କ'ଣ ସେ ଯୋଉ ଅଗସ୍ତ୍ୟ ଆଶ୍ରମକୁ ଯିବେ?
ହଁ।
ଏମାନେ ଯୋଉ ଯାଉଛନ୍ତି?
ହଁ, ସେଠି ଯୋଉ ଚିଦାନନ୍ଦ ଆଶ୍ରମ ଅଛି, ସେଠି ଯାଇ ଟ୍ରିଟମେଣ୍ଟ ହେବେ।
ଏଇଟା ଓଡ଼ିଶାର କେତେ 10 8ଟା ଜିଲ୍ଲାର ସବୁ କେତେ 50-60 ଜଣ?
ଏଣ୍ଟାର ଓଡ଼ିଶା ସାର୍, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଆମର ଏପଟେ ରାୟଗଡ଼ା, ଗଞ୍ଜାମ, ବଲାଙ୍ଗୀର ସବୁ।
ଆଚ୍ଛା, ଓ ପଦ୍ମ ସମ୍ଭବ ନ୍ୟୁଜ୍କୁ ଆପଣଙ୍କୁ ସବୁ ସ୍ୱାଗତ।
Thank you, thank you sir.
ନୂଆ ବର୍ଷରେ ଗୋଟେ ଗେଟ୍ ଟୁଗେଦର ହେଇଛନ୍ତି ସ୍ୱାସ୍ଥ୍ୟ ସେବା ଉପରେ, ଆଉ ତେଣୁକରି ଆପଣମାନଙ୍କୁ ପଦ୍ମ ସମ୍ଭବ ନ୍ୟୁଜ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଶ୍ରୀ ପଦ୍ମଚରଣ ଦାସ, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଜାଗୃତି ଆନ୍ଦୋଳନର ସଭାପତି ତଥା ଅଖିଳ ଭାରତୀୟ ହିନ୍ଦୁ ମହାସଭାର ରାଜ୍ୟ ପ୍ରବକ୍ତା। ଜୟ ଜଗନ୍ନାଥ। ସେଗୁଡ଼ା ବିପ୍ର।